ଖାଦ୍ୟ ତ ସମସ୍ତେ ଖାଆନ୍ତି, ବଟ୍ ଏମିତି କାଙ୍ଗାଳଙ୍କ ଭଳିଆ କେଉଁମାନେ ଖାଆନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। କଥା କ'ଣ କି, ଆଜି ମୁଁ ପଳେଇ ଆସିଥିଲି ଜିମ୍, କାହିଁକିନା ମୋର ଏମିତି ରେଗୁଲାର କିଛି ନଥାଏ। ତ ଆଜି ଥିଲା ମୋ ଲେଗ୍ ଡେ। ତ ମୁଁ ୱାର୍କଆଉଟ୍ କରିକି ଘରକୁ ଆସିବା ପରେ ମୋତେ ମମି ଆଣିକି ଦେଇ ଦେଇଥିଲେ ଫ୍ରୁଟ୍ସ, ତା ସହିତ ରସଗୋଲା ବି ଦେଇଥିଲେ। ତାକୁ ଖାଇସାରିବା ପରେ ଆଜି ଏତେ ଜୋରେ ଖରା ହେଉଛି, ଆମ ଘରେ ପ୍ଲାନ୍ ହେଇଥିଲା ଦହି ପଖାଳ ଖାଇବା ପାଇଁ। ତା ଭିତରେ ରେଡ଼ି ହେଇଥିଲା ଆମର ଦହି ପଖାଳ। ସବୁ ଭାଇ ଭଉଣୀମାନେ ମିଶିକି ଆମେ ଖାଇ ଦେଇଥିଲୁ ଏଇଠି। ଦେନ୍ 4ଟା ବେଳକୁ ଆମେ ଭାଉଜଙ୍କର ମୋର ବାହାରି ଯାଇଥିଲୁ ମାର୍କେଟ, କାହିଁକିନା ଆମର ଆହୁରି ସପିଂ ବାକି ଥିଲା। ତ ସେଥିପାଇଁ ଆଉ ଡେରି ନ କରିକି ଖରା ଟିକେ ଗଡ଼ିଯିବାରୁ ଆମେ ପଳେଇ ଆସିଥିଲୁ ମାର୍କେଟ। ଆପଣମାନେ ବିଶ୍ୱାସ ବି କରିବେନି, ରଜ ପାଇଁ ଏବେ ଯେକୌଣସି ଜାଗାକୁ ଗଲେ ଏତେ ଭିଡ଼ ଅଛି ଯେ ଆମେ ଗୋଟେ ଡ୍ରେସ୍ ଦେଖିବାକୁ ଗଲାବେଳକୁ ଆମକୁ ଫାର୍ଷ୍ଟ 10 ମିନିଟ୍ ଛିଡ଼ା ହେବାକୁ ପଡ଼ୁଥିଲା। ଦେନ୍ ଆମେ ପଳେଇ ଆସିଥିଲୁ ଗୋଟେ ଶାଢ଼ୀ ଦୋକାନ, କାହିଁକିନା ଭାଉଜଙ୍କର ଗୋଟେ ଶାଢ଼ୀ ନେବାର ଥିଲା। ଆଉ ସେଠି ବହୁତ ସମୟ ଚୁଜ୍ କରିସାରିବା ପରେ ଫାଇନାଲି ଆମକୁ ଗୋଟେ ପସନ୍ଦ ଆସିଥିଲା। ତାକୁ ନେଇକି ଆମେ ପଳେଇ ଆସିଥିଲୁ ଟିକେ ଲେଡ଼ିଜ୍ କର୍ଣ୍ଣର, କାହିଁକିନା ତାଙ୍କର ଫେସ୍ ୱାଶ୍ ନେବାର ଥିଲା ଘରର। ଏତେ ସମୟ ମୋତେ ସେ ଖଟେଇ ସାରିବା ପରେ ବି ତଥାପି ତାଙ୍କ ମନ ଭରିଲାନି। ଲାଷ୍ଟକୁ କହିଲେ, ଚାଲ ଆମେ ପରିବା ନେଇକି ଘର ପାଇଁ ଯିବା। ସିରିୟସଲି, ମୁଁ ତ ପୁରା ଟାୟାର୍ଡ଼ ହିଁ ହେଇଯାଇଥିଲି। ଘରକୁ ଆସିକି ମୋ ଦୁଃଖ କିଏ ବୁଝୁ ନ ବୁଝୁ, ହରପ୍ରିୟା ମୋତେ ଆଣି ଗୋଟେ କୋଲ୍ଡ ଡ୍ରିଙ୍କ ଦେଇ ଦେଇଥିଲା, ମୁଁ ତାକୁ ପିଇ ଦେଇଥିଲି। ଆଜିର ଦିନ ମୋ ପାଇଁ କିଛି ଏମିତି ଥିଲା। ରହିଲି, ଜୟ ଜଗନ୍ନାଥ।